ବ୍ରହ୍ମପୁର ଷ୍ଟେସନ ନିକଟରେ ଏକ ୧୧ କେଭି ବିଦ୍ୟୁତ ଖୁଣ୍ଟ ଉପରକୁ ଚଢିଯାଇଛି ଜଣେ ଅଚିହ୍ନା ବ୍ୟକ୍ତି। ତାକୁ ଉଦ୍ଧାର ପାଇଁ ଜୋରଦାର ଉଦ୍ୟମ ଆରମ୍ଭ ହୋଇଛି। ତେବେ ଲୋକଟି ମାନସିକ ବିକୃତ କିମ୍ବା କେଉଁ କାରଣ ପାଇଁ ସେ ଏଭଳି କରିଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତାଙ୍କୁ ଉଦ୍ଧାର ପାଇଁ ଜୋରଦାର ପ୍ରୟାସ ଆରମ୍ଭ ହୋଇଛି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି, ନ୍ୟୁଜ୍ 7ର ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି ଯେ କିଭଳି ଭାବରେ ବ୍ରହ୍ମପୁର ଷ୍ଟେସନ ନିକଟରେ ଏକ ୧୧ କେଭି ବିଦ୍ୟୁତ ଖୁଣ୍ଟ ଉପରକୁ ଜଣେ ଅଚିହ୍ନା ବ୍ୟକ୍ତି ଚଢ଼ିଛନ୍ତି। କେଉଁ କାରଣ ପାଇଁ ଚଢ଼ିଛନ୍ତି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ପଣ୍ଡା। ସୁଜିତ, ଏ ବ୍ୟକ୍ତି ଜଣକ କିଏ, କାହିଁକି ଏଭଳି ସେ ୧୧ କେଭି ବିଦ୍ୟୁତ ଖୁଣ୍ଟ ଉପରକୁ ଚଢ଼ିଛନ୍ତି, କିଛି ସ୍ପଷ୍ଟ ହେଲାଣି?
ନିଶ୍ଚିତ ରୂପେ ମଧୁ କୁହାଯାଇପାରିବ। ଦେଖନ୍ତୁ, ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲା ଜଣେ ଅଜଣା ବ୍ୟକ୍ତି ଯାହାକି କୁହାଯାଉଛି ଯେ ଆସାମରୁ ଆସିଥିବା ଚେନ୍ନାଇ ଗାଡ଼ିରେ ଯେତେବେଳେ ବ୍ରହ୍ମପୁର ଷ୍ଟେସନରେ ଓହ୍ଲାଇଥିଲା, ସିଧାସଳଖ ଯେଉଁ କୁହାଯାଉଛି ୩ ନମ୍ବର ରେଳ ଲାଇନର ଅଫ୍ ଲାଇନର ୩ ନମ୍ବର ରେଳ ଲାଇନର ଇଲେକ୍ଟ୍ରିସିଟି ଯେଉଁ କନେକ୍ସନ ଯାଇଛି ସେ ପୋଲ ଉପରେ ବର୍ତ୍ତମାନ ଚଢ଼ିଛି। କିନ୍ତୁ କାହିଁକି ଚଢ଼ିଛି, କ'ଣ ପାଇଁ ଚଢ଼ିଛି, କିଛି ତାର ଉତ୍ତର ଦେଉନି। ସିଧାସଳଖ ଏଠି ଜିଆରପି ପୁଲିସ ଅଛନ୍ତି ଏବଂ ଯେଉଁ ଟେକ୍ନିକାଲ ଅଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଜେଇ ବି ଅଛନ୍ତି, ସମସ୍ତ ପ୍ରକାର ଉଦ୍ୟମ ରହିଛି ଏବଂ ଅଫ୍ ଲାଇନକୁ ମଧ୍ୟ ବନ୍ଦ କରାଯାଇଛି, ଯାହାଫଳରେ ଗୁଡ୍ସ ଟ୍ରେନ୍ ବ୍ରହ୍ମପୁର ରେଳ ଷ୍ଟେସନର ୨ ନମ୍ବର ପ୍ଲାଟଫର୍ମରେ ଅଟକି ରହିଛି ଏବଂ ୟଶବନ୍ତପୁର ଗାଡ଼ି ମଧ୍ୟ ରାସ୍ତାରେ ଅଟକି ରହିଛି ଏବଂ କେତେବେଳେ ଆସିବ କୁହାଯାଉନି, ଯାହାକି ପାଖାପାଖି ଏକ ଘଣ୍ଟା ସମୟ ଧରିକି ରେଳ ଚଳାଚଳ ବର୍ତ୍ତମାନ ୨ ନମ୍ବର ଲାଇନ୍ ଅଫ୍ ଲାଇନରେ ବର୍ତ୍ତମାନ ବନ୍ଦ ରହିଛି। ତ ସିଧାସଳଖ ଆମେ ପଚାରିବା, ତ ଆମ ଗହଣରେ ଜଣେ ଜିଆରପି ପୁଲିସ କର୍ମଚାରୀ ବି ଅଛନ୍ତି ଯେ କିଭଳି ଭାବେ ସେ କେତେ ସମୟ ଧରିକି ସେ ଏଠାରେ ରହିଛନ୍ତି ଏବଂ କ'ଣ କହୁଛନ୍ତି, ସିଧାସଳଖ ପଚାରି ବୁଝିବା ଯେ କେତେ ସମୟ ଧରିକି ସେ ଅଛି ଏବଂ ସାର୍ କହିପାରିବେ, ଯେହେତୁ ଆପଣ ଆସିଛନ୍ତି, କେତେ ସମୟ ଧରିକି ସେ ଅଛନ୍ତି, କ'ଣ କହିପାରିବେ?
5:10, 5:15 से चढ़ गया था सर। हम लोग उधर से देखा था, प्लेटफॉर्म के ऊपर से देख के दौड़ दौड़ के आके तो हम लोग का ये ट्रैक्शन का टीआरडी का पावर पूरा बंद कर दिया। इच्छापुरम से भी वो लोग टीआरडी वाला स्टाफ आके इसको इलेक्ट्रिकल पूरा अभी अर्थ दे के पूरा नील कर दिया था उसका पोजीशन पूरा। अभी उनको नीचे उतरना कैसे हम लोग कोशिश कर रहे हैं।
तो उसका परिचय क्या मिला है क्या?
वो प्रल्लभ करके बोल रहे हैं, उसका वॉइस इतना क्लियरली नहीं बोल पाता है वो थोड़ा क्या कुछ थोड़ा ऑफ माइंड जैसा लग रहा है, क्या पता नहीं चल रहा है वो।
तो लाइन कैसा है, ऑफ है कि नहीं?
ना, आप पूरा इलेक्ट्रिकल पूरा बंद हो गया सर।
अच्छा,
इलेक्ट्रिकल उसमें कुछ नहीं, अभी नील है।
सिचुएशन क्या है वर्तमान?
सिचुएशन तो अभी तो सर अभी धीरे धीरे वो बात सुन के थोड़े लास्ट में क्या था, बीच में बैठा था वो, धीरे धीरे उसको लास्ट तक लेके आया और थोड़ा थोड़ा मैक्सिमम लोग कोशिश कर रहा हूँ उसको नीचे उतरने के लिए।
तो कितना समय तक वहाँ पर लाइन बंद है? और
अभी तो मैक्सिमम अभी तो टाइम हो गया सर 5:15 से अभी तक तो बंद है। अभी तो वो लोग कब तक नहीं उतरे उस टाइम तो बंद करना, 2 घंटा तक हो गया सर आसपास, लगभग 1 घंटा 40 मिनट तक हो गया था।
लगभग एक तो जो आदमी का जो परिचय है, किस गाड़ी में उतरा है ब्रह्मपुर स्टेशन में,
वो बोल रहे हैं सर अभी तक तो आसामी से आया करके बोल रहे हैं, वो गाड़ी एक एक बार एक एक बार एक एक बात बोल रहे हैं, हम 2 दिन पहले आया, 3 दिन पहले आया, ऐसा करके बोल रहे हैं।
तो रेस्क्यू करने के लिए क्या प्रयास किया?
हम लोग तो पूरा तो रिस्क्यू करके उसको पूरा इलेक्ट्रिकल पूरा बंद कर दिया। हम लोग भी अभी इंतजार कर रहे हैं उधर फायर वाला आने से उसके पास हम लोग कोई कुछ कोशिश करेंगे उसका कैसे उतरना है, वो लोग कभी सजेशन लेकर हम लोग कर लेंगे सर।
ନିଶ୍ଚିତ ରୂପେ ମଧୁ ଶୁଣୁଥିଲେ କିଭଳି ଭାବେ ସେ ପ୍ରତିକ୍ରିୟା ରଖୁଥିଲେ ଯେ ରେସ୍କ୍ୟୁ ପାଇଁ ସମସ୍ତ ପ୍ରକାର ପ୍ରୟାସ ଆରମ୍ଭ ହୋଇଛି ଏବଂ ଯେହେତୁ ସେ ଆସାମ ଭାଷାରେ କିଛି କହୁଛନ୍ତି, ତେଣୁକରି ନିଶ୍ଚିତ ରୂପେ ସେ ଆସାମରୁ ଆସିଥିବା ଯାହାକି ପୁଲିସ କର୍ମଚାରୀ ଜଣ କହୁଥିଲେ ଏବଂ କିଭଳି ଭାବେ ସେ ସୁରକ୍ଷିତରେ ସେ ତଳକୁ ଓହ୍ଲାଇ ପାରିବ ସେ ନେଇ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି। ତ ଦେଖିବାର କଥା କିଏ ସେ ରେସ୍କ୍ୟୁ କରିକି କେତେ ସମୟ ଭିତରେ ସେ ଉଠି ପାରୁଛି, ଯେହେତୁ ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲା ବ୍ରହ୍ମପୁର ଯେଉଁ ୩ ନମ୍ବର ଲାଇନ୍ ଅଛି, ଅଫ୍ ଲାଇନ୍ ଅଛି, ସେ ଲାଇନ୍ରେ ରେଳ ଚଳାଚଳ ବନ୍ଦ ଅଛି, କିଭଳି ଭାବେ ସେ ତଳକୁ ଓହ୍ଲାଉଛି ତାକୁ ହିଁ ଦେଖିବାକୁ ବାକି ରହିଲା ମଧୁ।
ନିଶ୍ଚିତ ଭାବରେ ସୁଜିତ, ଯାହା ଅଧିକାରୀ କହୁଥିଲେ ଯେ ପାଖାପାଖି ୨ ଘଣ୍ଟା ହେଇଗଲାଣି ସେମାନେ ପ୍ରୟାସ କରୁଛନ୍ତି। ପ୍ରତ୍ୟକ୍ଷଦର୍ଶୀ କେତେବେଳେ ଥିଲେ, ସେମାନେ ଦେଖିଛନ୍ତି କି ସେ କେଉଁ ଟ୍ରେନ୍ରୁ ଆସିଥିଲେ ବା ସେହି ସ୍ଥାନୀୟ ଅଞ୍ଚଳର ସେ ବାସିନ୍ଦା ରହିଛନ୍ତି, ସେ ସମ୍ପର୍କରେ କିଛି ସୂଚନା ମିଳୁଛି କି? ଆସାମୀ ଲୋକ ହୁଏତ ସେ ଅଞ୍ଚଳରେ ରହୁଥିବେ, ସେ ଉପରକୁ ଚଢିଥିବା ସମୟରେ କେହି ଦେଖିଥିଲେ, ପ୍ରତ୍ୟକ୍ଷଦର୍ଶୀ କେହି ମିଳୁଛନ୍ତି, ସେମାନେ କଣ କହୁଛନ୍ତି, ସେ ଲୋକର ମାନସିକ ସ୍ଥିତି ଠିକ ଅଛି ତ?
ନିଶ୍ଚିତ ରୂପେ ମଧୁ କୁହାଯାଇପାରିବ। ଦେଖନ୍ତୁ, ସେ ଯୋଉ ଭାଷାରେ ଯାହାକି ସେ ବାର୍ତ୍ତାଳାପ କରୁଛି, ଆସାମ ଭାଷାରେ ବାର୍ତ୍ତାଳାପ କରୁଥିବା ଜଣାପଡୁଛି ଏବଂ ଆସାମ ଅଞ୍ଚଳରୁ ହିଁ ଆସିଛି। ସେ କ'ଣ ପାଇଁ ଉପରକୁ ଚଢ଼ିଛି ଏବଂ କ'ଣ ମାନସିକ ପରିସ୍ଥିତିରେ ଅଶାନ୍ତ ରହିଛି ସେ ନେଇ କୌଣସି କିଛି ସବିଶେଷ ତଥ୍ୟ କହିପାରୁନି। କିନ୍ତୁ କୁହାଯାଇପାରିବ ଯୋଉ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ନିଶ୍ଚିତ ରୂପେ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା ଯେ କିଭଳି ଭାବେ କେଉଁ ପରିସ୍ଥିତି ସେ ଚଢ଼ିଛି ଏବଂ କାହିଁକି ଚଢ଼ିଲା ଏବଂ ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି ସିଧାସଳଖ ପଚାରି ବୁଝିବା। ଯେହେତୁ ଦୀର୍ଘ ୨ ଘଣ୍ଟା ସମୟ ପାଖାପାଖି ହେଇଗଲା, କିନ୍ତୁ ସମସ୍ତ ପ୍ରକାର ପ୍ରୟାସ ଚାଲିଛି, କିନ୍ତୁ ରେସ୍କ୍ୟୁ କରିବାରେ ବିଫଳ ହୋଇଛନ୍ତି। ତ ଆଶା କରାଯାଉଛି ନିଶ୍ଚିତ ରୂପେ ଟେକ୍ନିକ୍ ଟିମ୍ ପହଞ୍ଚିବେ ଏବଂ କ'ଣ କହିବେ ଯୋଉ ଲୋକଟା ଚଢ଼ିଛି ସାର୍, କେତେ ସମୟ ହେଲା ଦେଖିଛନ୍ତି, କ'ଣ କହିବେ ଆପଣ?
ଗତ 2 ଘଣ୍ଟା ହେଲାଣି ସେ ସେଠି ଚଢ଼ିଛି, 2 ଘଣ୍ଟା ହେଲାଣି।
ପ୍ରୟାସ କରାଯାଉଛି କେମିତି କ'ଣ ତାକୁ ଓହ୍ଲେଇବା ଜଣାପଡୁଛି,
ସେଇଟା ତ କିଛି ଜଣା ପଡୁନି। ଏଠି ତ ପୋଲିସ ଭାଇମାନେ ସବୁ ଅଛନ୍ତି, ବାକି ଲାଇନ ତ କଟା ହେଇଛି। ଆମେ ଚେଷ୍ଟା କରୁଛୁ ଦେଖିବା ଯେମିତି ସେ ତଳକୁ ଓହ୍ଲେଇବ।
କ'ଣ କହିବେ, କେତେ ସମୟ ଦେଖିଛନ୍ତି?
ଆଉ ଏ ଗୋଟେ 2 ଘଣ୍ଟା ହେଲା ଚଢ଼ି ପଡ଼ୁଛନ୍ତି। ଆମେ ବିଶାଖାପାଟଣା ଯିବା ପାଇଁ ୟଶବନ୍ତପୁର ହାୱଡ଼ାରେ ଜଗିଛୁ। ହାୱଡ଼ା ୟଶବନ୍ତପୁରରେ ହଇରାଣ ହେଉଛନ୍ତି ଲୋକ। ଆଉ କି ଓହ୍ଲାଇବା ପାଇଁ ବ୍ୟବସ୍ଥା କରନ୍ତୁ ଟିକେ।
ନିଶ୍ଚିତ ରୂପେ ମଧୁ ଶୁଣୁଥିଲେ କିଭଳି ଭାବେ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବେ ସେମାନେ 2 ଘଣ୍ଟା ହେଲା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହିଁକିନା ସେମାନେ ୟଶବନ୍ତପୁର ହାୱଡ଼ାରେ ସେମାନେ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। ଯେହେତୁ ଇଲେକ୍ଟ୍ରିକ୍ ଲାଇନ୍ର ଅଫ୍ ଲାଇନ୍ରେ ଯେତେବେଳେ ଚଢ଼ି ପଡ଼ିଛି, ତାକୁ କିଭଳି ଭାବେ ଓହ୍ଲାଇଯିବ, କିଭଳି ଭାବେ ରେସ୍କ୍ୟୁ କରାଯାଇପାରିବ, ସେ ନେଇ ପ୍ରୟାସ ଚାଲିଛି, କିନ୍ତୁ ବିଳମ୍ବ ହେଉଛି। ମଧୁ,
କଣ ପ୍ରୟାସ କରାଯାଉଛି? 2 ଘଣ୍ଟା ବିଳମ୍ବ ହେଲାଣି, ଯାତ୍ରୀମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଯାହା ଶୁଣିବାକୁ ମିଳୁଛି ଏବଂ ବିଦ୍ୟୁତ ତାର ସଂଯୋଗ ମଧ୍ୟ କନେକ୍ସନ ମଧ୍ୟ କାଟି ଦିଆଯାଇଛି, କିନ୍ତୁ କେତେବେଳେ ରେଳ ଚଳାଚଳ ସ୍ୱାଭାବିକ କରାଯିବ, ତାଙ୍କୁ କିଭଳି ଭାବରେ ତଳକୁ ଓହ୍ଲାଯିବ, ସେଥିପାଇଁ କଣ ସବୁ ପ୍ରୟାସ କରାଯାଉଛି? 2 ଘଣ୍ଟା ବିତିଗଲାଣି।
ନିଶ୍ଚିତ ରୂପେ ଦେଖନ୍ତୁ, ଯେହେତୁ ରେଲୱେର ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଅଛନ୍ତି, ଜେଇ ଅଛନ୍ତି, ସେ ବି ଆସୁଛନ୍ତି, ଲାଇନକୁ ଅଫ୍ କରିଛନ୍ତି ଏବଂ ଜିଆରପି ପୁଲିସ ମଧ୍ୟ ରହିଛନ୍ତି, ଫାୟାର ଷ୍ଟେସନ ବି ଖବର ବି ଦେଇଛନ୍ତି କେତେବେଳେ କିଭଳି ଭାବରେ ସୁରକ୍ଷିତ ଭାବେ ସିଏ ଓହ୍ଲାଇ ପଡ଼ିବ, ତଳକୁ ଓହ୍ଲାଇବ ଏବଂ ରେଳ ଚଳାଚଳ ସ୍ୱାଭାବିକ କରିବ। ଯେଉଁ ଯାତ୍ରୀମାନେ ହଂସ ଦେଉଛନ୍ତି ଏବଂ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକି ରେଳ ଚଳାଚଳ ବନ୍ଦ ରହିଛି, ତାର ସୁବ୍ୟବସ୍ଥା କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ତେବେ ପ୍ରଶ୍ନ ଉଠୁଛି ଯେ କିଭଳି ଭାବେ ଏବଂ କେଉଁ ପରିସ୍ଥିତିରେ କେତେବେଳେ ତାକୁ ଠିକ୍ ସୁରକ୍ଷିତ ଭାବେ ରେସ୍କ୍ୟୁ କରାଯାଇପାରିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ମଧୁ,
ନିଶ୍ଚିତ ଭାବେ ସୁଜିତ, ତେବେ ବର୍ତ୍ତମାନ ସୁଦ୍ଧା କଣ ସୂଚନା ଆସୁଛି, କେତେ ଟ୍ରେନ୍ ବର୍ତ୍ତମାନ ଅଟକିକି ରହିଛି ଏହି କାରଣ ଯୋଗୁଁ?
ଦେଖନ୍ତୁ, ବ୍ରହ୍ମପୁର ରେଳ ଷ୍ଟେସନର 2 ନମ୍ବର ପ୍ଲାଟଫର୍ମରେ ଗୁଡ୍ସ ଟ୍ରେନ୍ ଅଟକି ରହିଛି ଏବଂ ସେପଟ ୟଶବନ୍ତପୁର ହାୱଡ଼ା ମଧ୍ୟ ବ୍ରହ୍ମପୁର ରେଳ ଷ୍ଟେସନରେ ଯାହାକି 6ଟା ସମୟରେ ପହଞ୍ଚିବା କଥା, ବର୍ତ୍ତମାନ ସୁଦ୍ଧା ପହଞ୍ଚିନି। ବ୍ରହ୍ମପୁର ଛତ୍ରପୁର ମଧ୍ୟରେ ରେଳକୁ ଅଟକା ଯାଇଛି। ତ କୋଉ ସମୟରେ ପହଞ୍ଚିବ, କ'ଣ ପହଞ୍ଚିବ, ବର୍ତ୍ତମାନ ଦୁଇଟି ଟ୍ରେନ୍ର ସୂଚନା ଆସିଛି। ଯେହେତୁ ଅଫଲାଇନରେ ଏ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି, କିନ୍ତୁ ଡାଉନ୍ ଲାଇନରେ ରେଳ ଚଳାଚଳ ସ୍ୱାଭାବିକ ଅଛି। ଅଫଲାଇନରେ ଯେହେତୁ ଯେଉଁ ଇଲେକ୍ଟ୍ରିକ୍ କନେକ୍ସନ ଯାଇଛି, ସେ କନେକ୍ସନ ରେଳ ପୋଲ ଉପରେ, ଇଲେକ୍ଟ୍ରିକ୍ ପୋଲ ଉପରେ ଚଢି ଯାଇଛି, ତେଣୁକରି ଲାଇନକୁ ବନ୍ଦ କରାଯାଇଛି, ତେଣୁକରି ରେଳ ଚଳାଚଳ ସ୍ୱାଭାବିକ ହୋଇପାରୁନି ଅଫଲାଇନରେ। କିନ୍ତୁ କେତେବେଳେ ଚଳାଯିବ, ରେସ୍କ୍ୟୁ ହେଲା ପରେ ହିଁ ଅଣାଯିବ। ଯେହେତୁ ଆମର ଇଲେକ୍ଟ୍ରିସିଟି ଜେଇ ଅଛନ୍ତି, ଦେଖନ୍ତୁ ସିଧାସଳଖ ପଚାରିବା, କେତେ ସମୟ ହେଲା ଲାଇନକୁ ବନ୍ଦ କରାଯାଇଛି ଏବଂ କ'ଣ ପାଇଁ ବନ୍ଦ କରାଯାଇଛି, କେମିତି କ'ଣ ରେସ୍କ୍ୟୁ କରୁଛନ୍ତି ଆପଣ?
ନିୟରଲି 6:30ରେ ଆମେ ତ ପାୱାର ବ୍ଲକ୍ ନେଇଯାଇଛୁ। 6:30 ମାନେ ପାୱାର ଆଗରୁ ଡେଡ୍ ହେଇଥିଲା, ଯେହେତୁ କିଛି ଚାର୍ଜ ରହିଥାଏ ସେଥିରେ, ତ 6:30ରେ ସେଟା ଡେଡ୍ କରିକି ଆମେ 6:40ରେ ଇନଫର୍ମ କରୁଛୁ ଷ୍ଟେସନ ମାଷ୍ଟର ବ୍ରହ୍ମପୁରକୁ ଯେ ନେସେସରି ଆକ୍ସନ୍ ନେବା ପାଇଁ, ରେସ୍କ୍ୟୁ ପାଇଁ।
ଯେହେତୁ ଲାଇନଟା ଯୋଉ ବନ୍ଦ କରିଛନ୍ତି, ପାୱାର କଟ୍ ଅଛି, ଅଫଲାଇନ ରହିଛି ନା ଡାଉନ୍ ଲାଇନ ରହିଛି ଆପଣଙ୍କର?
Offline and route 3, route 4, route 4 5, route 3, 4, 5, ମାନେ ଅଫ୍ ମେନ୍ ଲାଇନ୍ ସାଥିରେ ଆମର ଯେଉଁ ଦୁଇଟା ସାଇଡିଂ ଲାଇନ୍ ରହୁଛି, ଦୁଇଟା ଲୁପ୍ ଲାଇନ୍ ରହୁଛି, ସେ ଦୁଇଟା ଡେଡ୍ ଅଛି।
ତ କେତେବେଳେ ପାୱାର ଲାଇନ ଦେବେ? ତ ନିଶ୍ଚିତ ରୂପେ ରେଳ ଚଳାଚଳ ବନ୍ଦ ରହିଯାଇଥିବ ବର୍ତ୍ତମାନ ଏତିକି ସମୟରେ।
ଅଲରେଡ଼ି ତାଙ୍କୁ ରେସ୍କ୍ୟୁ ନ କରାଗଲେ ଦିଆଯାଇପାରିବନି, କାରଣ ଯେହେତୁ ଏଇଟା 25 କେଭି ରହୁଛି, ତ କିଛି ବି ହେଲେ ସଡନ୍ କିଛି ଗୋଟେ ଇନସିଡେଣ୍ଟ ଘଟିପାରେ, ତ ସେଥିପାଇଁ ଅନନେସେସରି ମାନେ କିଛି ଗୋଟେ ଇନସିଡେଣ୍ଟ ଘଟିବା ପୂର୍ବରୁ ତ ସେଟା ରେସ୍କ୍ୟୁ ହେଇସାରିଲା ପରେ ହିଁ ଯାଇକି ଲାଇନ୍ ଚାର୍ଜ କରାଯାଇପାରିବ।
ତ ରେଳ ଚଳାଚଳ ବର୍ତ୍ତମାନ ବନ୍ଦ ରହିଛି, କୋଉ ଲାଇନରେ ବନ୍ଦ ରହିଛି?
ଓକେ, ନିଶ୍ଚିତ ଭାବରେ ସୁଜିତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ବ୍ୟକ୍ତି ଜଣକ କିଏ, କିଭଳି ଭାବରେ ତାଙ୍କୁ ରେସ୍କ୍ୟୁ କରାଯାଉଛି, ସେଠାରୁ କେତେ ସମୟ ମଧ୍ୟରେ ରେସ୍କ୍ୟୁ କରାଯାଉଛି ଏବଂ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଉଛି, ଏ ସମ୍ପର୍କରେ ପୁରା ନଜର ରଖିଥାନ୍ତୁ।
ଏବେ ଅଫ୍ ମେନ୍ ଲାଇନ୍ କେବଳ ବନ୍ଦ ରହିଛି। ସେଇଟା ତ ମୋ ପାଖରେ ଇନଫର୍ମେସନ୍ ନାହିଁ, କାରଣ ମୁଁ ଡାଇରେକ୍ଟ।
ପରବର୍ତ୍ତୀ ସମୟରେ ଆମେ ପୁଣି ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୁଜିତ।